ମହାରଥୀ କର୍ଣ୍ଣଙ୍କ ଦାନବୀରତା ଉପରେ ଯେତେ ବି ଚର୍ଚ୍ଚା କରାଯାଉ, ତାହା କମ୍ ହେବ। ଆଜି ଏହି ଭିଡ଼ିଓରେ ଆମେ ଏକ ଏପରି ଦାନ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ, ଯେଉଁଥିରୁ ମହାରଥୀ ଦାନବୀର କର୍ଣ୍ଣଙ୍କ ଅଦ୍ଭୁତ ଦାନ କ୍ଷମତା ବିଷୟରେ ଜଣାପଡ଼େ। ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମହାଭାରତ ଯୁଦ୍ଧର 17 ଦିନ ସମାପ୍ତ ହୋଇ ସାରିଥିଲା। ମହାରଥୀ କର୍ଣ୍ଣଙ୍କ ପରାଜୟ ହୋଇସାରିଥିଲା। ସେହି ଯୁଦ୍ଧକୁ ଜିତିବା ପାଇଁ ଅର୍ଜୁନଙ୍କୁ କର୍ଣ୍ଣଙ୍କ ଉପରେ ସେତେବେଳେ ପ୍ରହାର କରିବାକୁ ପଡ଼ିଲା, ଯେତେବେଳେ କର୍ଣ୍ଣ ନିଜର ଧସି ଯାଇଥିବା ରଥର ଚକକୁ ଭୂମିରୁ ବାହାର କରିବାକୁ ପ୍ରୟାସ କରୁଥିଲେ। ଏହି କଥାକୁ ନେଇ ଅର୍ଜୁନ ବହୁତ ବ୍ୟଥିତ ଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଜି ମହାଦାନୀ କର୍ଣ୍ଣଙ୍କର ମଧ୍ୟ ଅନ୍ତ ହୋଇଗଲା। ଅର୍ଜୁନ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଭାବୁଥିଲେ ଆଜି ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ମହାବୀର କହି ସମ୍ବୋଧିତ କରିବେ, କିନ୍ତୁ ସେ ଆଜି ମଧ୍ୟ କର୍ଣ୍ଣକୁ ମହାଦାନୀ କହୁଥିଲେ। ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି, ହେ ମାଧବ, ଆପଣ ଏବେ ମଧ୍ୟ କର୍ଣ୍ଣକୁ ମହାଦାନୀ କାହିଁକି କହୁଛନ୍ତି? ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, କର୍ଣ୍ଣ ସେହି ବ୍ୟକ୍ତି ଅଟେ ଯିଏ ଏହି ପରିସ୍ଥିତିରେ ମଧ୍ୟ ଦାନ ଦେବାକୁ ସକ୍ଷମ ଅଟେ। ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ମାଧବ, ମୋତେ କର୍ଣ୍ଣର ବୀରତା ଉପରେ ଆଦୌ ସନ୍ଦେହ ନାହିଁ, କିନ୍ତୁ ଯେଉଁ ବ୍ୟକ୍ତି ସ୍ୱୟଂ ନିଜର ଶେଷ ନିଶ୍ୱାସ ନେଉଅଛି, ସେ ଦାନ କିପରି ଦେଇପାରିବ? ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ଣ୍ଣଙ୍କ ପାଖକୁ ଯିବା ପାଇଁ କହିଲେ। ଦୁହେଁ ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ, ଯିଏ ନିଜର ଜୀବନର ଶେଷ ନିଶ୍ୱାସ ନେଉଥିଲା। ନିଜ ସମ୍ମୁଖରେ ଦୁଇ ବ୍ରାହ୍ମଣଙ୍କୁ ଦେଖି କର୍ଣ୍ଣ ପ୍ରଣାମ କଲେ ଏବଂ ତାଙ୍କୁ ପଚାରିଲେ କି, ମୁଁ ଆପଣଙ୍କର କି ସେବା କରିପାରେ? ଏହାପରେ ବ୍ରାହ୍ମଣ ରୂପୀ ଶ୍ରୀକୃଷ୍ଣ କହିଲେ, ହେ ଅଙ୍ଗରାଜ, ଏମିତିରେ ତ ଆମେ ଆପଣଙ୍କ ପାଖକୁ ଦାନର ଆଶା ନେଇ ଆସିଥିଲୁ, କିନ୍ତୁ ଆମକୁ ଆପଣଙ୍କ ସ୍ଥିତିର ଜ୍ଞାନ ନଥିଲା। ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଫେରିଯାଉଛୁ। ଏହାପରେ କର୍ଣ୍ଣ ତାଙ୍କୁ ଅଟକାଇ ଦେଇ କହିଲେ, ହେ ବ୍ରାହ୍ମଣ ଦେବ, ମୋର ଅନ୍ତିମ ସମୟରେ ମଧ୍ୟ ମୋତେ ଦାନ କରିବାର ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ ଅଟେ। ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ କିଛି ନା କିଛି ଦାନ ତ ନିଶ୍ଚୟ ଦେବି। କର୍ଣ୍ଣଙ୍କୁ ଏପରି କହୁଥିବାର ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ଭାବିଲେ, କର୍ଣ୍ଣ ଏହି ସମୟରେ ଏହି ପରିସ୍ଥିତିରେ କ'ଣ ଦାନ ଦେଇପାରିବ? ଆଉ କେବଳ ଅର୍ଜୁନ ନୁହେଁ, କର୍ଣ୍ଣ ବି ଏହା ଭାବିବାକୁ ଲାଗିଲେ କି ସେ ତାଙ୍କୁ କ'ଣ ଦାନ ଦେବେ। ଅଚାନକ କର୍ଣ୍ଣଙ୍କୁ ଏହା ଧ୍ୟାନ ଆସିଥିଲା କି ତାଙ୍କର ଦୁଇଟି ଦାନ୍ତ ସୁନାର ଅଟେ। ସେ ବଡ଼ ପ୍ରସନ୍ନ ହୋଇଗଲେ। ସେ ପାଖରେ ପଡ଼ିଥିବା ଏକ ପଥର ଉଠାଇଲେ ଆଉ ସେଥିରେ ନିଜର ଦୁଇ ଦାନ୍ତକୁ ଭାଙ୍ଗିଦେଲେ ଏବଂ ସେଥିରୁ ସୁନା ବାହାର କରି ଦୁଇ ବ୍ରାହ୍ମଣଙ୍କୁ ଦାନ ଦେଇ କହିଲେ, ହେ ବ୍ରାହ୍ମଣ ଦେବ, ଏବେ ତ ମୋ ପାଖରେ ଏତିକି ହିଁ ସ୍ୱର୍ଣ୍ଣ ଅଛି, ଏହାକୁ ଆପଣ କୃପା କରି ସ୍ୱୀକାର କରନ୍ତୁ। କର୍ଣ୍ଣଙ୍କ ଦାନ ବୀରତାକୁ ଦେଖି ଅର୍ଜୁନଙ୍କ ଆଖିରେ ଲୁହ ଆସିଯାଇଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଇଁ ସେତେବେଳ ଯାଏଁ କର୍ଣ୍ଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ହୋଇନଥିଲା। ସେ କର୍ଣ୍ଣଙ୍କୁ କହିଲେ, ହେ ମହାରଥୀ, ଏ ସ୍ୱର୍ଣ୍ଣ ଆମ ପାଇଁ ପର୍ଯ୍ୟାପ୍ତ ଅଟେ, କିନ୍ତୁ ଆମେ ବ୍ରାହ୍ମଣ, ଆମେ କାହାର ଅଇଁଠା ହୋଇଥିବା ଦାନକୁ କିପରି ଗ୍ରହଣ କରିପାରିବୁ? ଏହାପରେ କର୍ଣ୍ଣ ତାଙ୍କୁ କ୍ଷମା ମାଗିଲେ ଏବଂ ଏହା ଭାବିବାକୁ ଲାଗିଲେ, ଏହି ରଣଭୂମିରେ ତାଙ୍କୁ ଜଳ କେଉଁଠାରୁ ମିଳିବ? ସେତେବେଳେ ସେ ଏହା ଭାବିଲେ କି ଯଦି ସେ ବରୁଣାସ୍ତ୍ରର ପ୍ରୟୋଗ କରନ୍ତି ତ ଜଳ ଉତ୍ପନ୍ନ କରିପାରିବେ। ଏହା ଭାବି କର୍ଣ୍ଣ ବ୍ରାହ୍ମଣ ରୂପୀ ବାସୁଦେବଙ୍କୁ କହିଲେ କି, ହେ ବ୍ରାହ୍ମଣ ଦେବତା, କିଛି ଦୂରରେ ମୋର ଧନୁ ପଡ଼ିଅଛି, କୃପା କରି ମୋତେ ତାହାକୁ ଧରାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଏହି ସ୍ୱର୍ଣ୍ଣକୁ ଶୁଦ୍ଧ କରି ଆପଣଙ୍କୁ ଦେଉଛି। ଏହାପରେ ଶ୍ରୀକୃଷ୍ଣ ହସିଦେଇ କହିଲେ, ତୁମେ ତ କ୍ଷତ୍ରିୟ ଅଟ, କ'ଣ ତୁମେ କ୍ଷତ୍ରିୟ ହୋଇ ବ୍ରାହ୍ମଣ ଦ୍ୱାରା ଶ୍ରମ କରାଇବ? ଏହା ଶୁଣି କର୍ଣ୍ଣ ବଡ଼ ଲଜ୍ଜା ଅନୁଭବ କଲେ ଏବଂ ସେ କିଛି ବି କରି ମାଟିରେ ଘୋଷାଡ଼ି ହୋଇ ଯାଇ ତାଙ୍କ ଧନୁ ପାଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ବହୁତ କଷ୍ଟର ସହ ନିଜ ଧନୁରେ ବରୁଣାସ୍ତ୍ରର ପ୍ରୟୋଗ କରି ଜଳ ସୃଷ୍ଟି କଲେ ଏବଂ ସେହି ସ୍ୱର୍ଣ୍ଣକୁ ଜଳରେ ଧୋଇ ବ୍ରାହ୍ମଣଙ୍କୁ ଦେଇ କହିଲେ କି, ହେ ବ୍ରାହ୍ମଣ ଦେବ, ଏବେ ଏହି ସ୍ୱର୍ଣ୍ଣ ପବିତ୍ର ଅଟେ, ଏବେ ଆପଣ ଏହାକୁ ଗ୍ରହଣ କରିପାରିବେ। କର୍ଣ୍ଣଙ୍କ ସେହି ମହାନ ଦାନକୁ ଦେଖି ବ୍ରାହ୍ମଣ ଦ୍ୱୟ ଆଶ୍ଚର୍ଯ୍ୟଚକିତ ରହିଗଲେ। ଏହାପରେ ସେହି ବ୍ରାହ୍ମଣ ଦୁହେଁ ନିଜର ଅସଲ ସ୍ୱରୂପକୁ ଆସିଗଲେ ଏବଂ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଆଶୀର୍ବାଦ ଦେଇ କହିଲେ କି, ହେ କର୍ଣ୍ଣ, ତୁମର ଦାନବୀରତାକୁ ପ୍ରଣାମ କରୁଛି। ଆଜି ପର୍ଯ୍ୟନ୍ତ ତୁମ ପରି ଦାନବୀର ନା କେବେ ଜନ୍ମ ହୋଇଛନ୍ତି ଆଉ ନା ହିଁ କେବେ ହେବେ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ମୃତ୍ୟୁ ପରେ ମଧ୍ୟ ମୋକ୍ଷ ପ୍ରାପ୍ତି କରିବ। ଏହାପରେ କର୍ଣ୍ଣ ନିଜର ପ୍ରାଣତ୍ୟାଗ କରିଥିଲେ। ଏହି କଥାର ବର୍ଣ୍ଣନା ମୂଳବ୍ୟାସ ମହାଭାରତରେ ହୋଇନାହିଁ। ଏହା ଲୋକକଥା ରୂପରେ ବହୁତ ଅଧିକ ପ୍ରଚଳିତ ଅଟେ। ଏହାକୁ ବହୁ ପୁରାତନ କାଳରୁ ଆମ ସମାଜରେ ଶୁଣାଯାଉଛି। ଏକ ଦାନୀ ପୁରୁଷ ଦାନର କେଉଁ ପରାକାଷ୍ଠାକୁ ପାର କରିପାରେ, ତାହା ଏହି କଥାରୁ ଆମକୁ ଜଣାପଡ଼େ।
ଏପରି ମହାନ ଦାନବୀରଙ୍କୁ ଆମର କୋଟି କୋଟି ପ୍ରଣାମ। ସାଙ୍ଗମାନେ, ଆଶା କରୁଛି ମହାଭାରତକୁ ନେଇ ଏହି ପୌରାଣିକ କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।